ପ୍ରେମ ସମ୍ପର୍କ ଜନିତ ବିବାଦକୁ ନେଇ ଗିରଫ ହେଲେ ସମ୍ବଲପୁର ଭିସୁଟର ଛାତ୍ର। ବୁର୍ଲା ଏସ୍ଡିପିଓ ବାଲେଶ୍ୱର ଗେଧିଙ୍କ ସୂଚନା ଅନୁସାରେ ଭିସୁଟର ସମ୍ପୃକ୍ତ ଛାତ୍ର ସେହି ଅନୁଷ୍ଠାନର ଜଣେ ଛାତ୍ରୀଙ୍କ ସହ ପ୍ରେମ ସମ୍ପର୍କ ରଖିଥିଲା। ତେବେ କୌଣସି କାରଣ ନେଇ ଉଭୟ ପ୍ରେମୀ ଯୁଗଳଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଫଳରେ ସମ୍ପୃକ୍ତ ଛାତ୍ର ଜଣକ ତାଙ୍କ ପ୍ରେମିକାକୁ ମାଡ଼ ମାରିଥିଲେ ବୋଲି ବୁର୍ଲା ଥାନାରେ ଅଭିଯୋଗ ହୋଇଛି। ଏହାସହ ଛାତ୍ର ଜଣକ ଛାତ୍ରୀଙ୍କ କିଛି ଭିଡିଓ ରଖି ବ୍ଲାକମେଲିଂ କରି 3 ମାସ ହେଲା ଛାତ୍ରୀଙ୍କ ସହ ଶାରୀରିକ ସମ୍ପର୍କ ରଖି ଆସୁଥିଲା। ଏପରିକି ଅଭିଯୁକ୍ତ ଛାତ୍ର ଗତ 1 ତାରିଖରେ ଛାତ୍ରୀଙ୍କୁ ବୁର୍ଲା କେରବାସ୍ଥିତ ଭଡ଼ା ଘରକୁ ଡାକି ଛାତ୍ରୀଙ୍କୁ ଜୋର ଜବରଦସ୍ତ ରୁମ୍ ଭିତରେ ରଖିଥିଲା। ଏହାସହ ଛାତ୍ରୀଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ମଧ୍ୟ ଦେଉଥିଲା। ଏପରିକି ନିଜେ ବୁଲେଟ୍ କିଣିବା ପାଇଁ ଛାତ୍ରୀଙ୍କୁ 80,000 ଟଙ୍କା ଡିମାଣ୍ଡ କରିଥିଲା। ଛାତ୍ରୀଙ୍କ ଅଭିଯୋଗ ଅନୁସାରେ ତାଙ୍କୁ ଧାରୁଆ ଛୁରୀରେ ଆଘାତ ଦେବା ସହ ଚୁଟିକୁ ଝିଙ୍କି ତାଙ୍କ ଶରୀରର ବିଭିନ୍ନ ସ୍ଥାନରେ ସିଗାରେଟ ଚେଙ୍କ ଦେଇଥିଲା ଛାତ୍ର। ତେବେ ଗତ ରାତିରେ କୌଣସି ପ୍ରକାରେ ଛାତ୍ରୀ ଜଣକ କୌଶଳକ୍ରମେ ଭଡ଼ାଘରୁ ବାହାରି ବୁର୍ଲା ଥାନାରେ ଏନେଇ ଲିଖିତ ଅଭିଯୋଗ କରିଥିଲେ। ବୁର୍ଲା ଥାନାରେ ଅଭିଯୋଗ ହେବା ପରେ ପୋଲିସ ଆଜି ସମ୍ପୃକ୍ତ ଛାତ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକ ରିପୋର୍ଟ, ଖବର ଓଡ଼ିଶା।